ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପାଠ 15 ବଣ ଓ ବଣି ପଦ୍ୟଟିକୁ ପଢ଼ିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ ଆଜି ଆମେ ତାହେଲେ କ'ଣ ପଢ଼ିବା? ବଣ ଓ ବଣି ପଦ୍ୟଟିକୁ ପଢ଼ିବା। ତ ପିଲାମାନେ ସମସ୍ତେ ବଣି ଦେଖିଛ କି ନାହିଁ? ହଁ, ନିଶ୍ଚିତ ଭାବରେ ବଣି ଚଢ଼େଇ ଦେଖିଥିବ ନା? ବଣି ଚଢ଼େଇ କୋଉଠି ଦେଖିଛ? ଗଛ ଡାଳରେ ଦେଖିଥିବ, ଜଙ୍ଗଲରେ, ଗାଁରେ ଉଡ଼ୁଥିବାର ଦେଖିଥିବ ନା? ତ ଆଜି ଆମେ ସେଇ ବଣି ଚଢ଼େଇ, ବଣ ଓ ବଣି ଏଇ ପଦ୍ୟଟିକୁ ପଢ଼ିବା। ତ ଏଠି ଗୋଟେ ତୁମ ଭଳିଆ ଛୋଟ ପିଲାଟି ଅଛି, ହେଲା? ତ ସେମାନେ ଦୁହେଁ କ'ଣ କଥାବାର୍ତ୍ତା ହେଉଛନ୍ତି ଦେଖିବା। ଏଠି ମାନେ କବିତାଟିକୁ ପଢ଼ିବା, ଜାଣିବା ବଣି ଏବଂ ଗୋଟେ ଛୋଟ ପିଲା, ତୁମ ଭଳିଆ ଛୋଟ ପିଲାଟି, ସେମାନେ କ'ଣ କଥାବାର୍ତ୍ତା ହେଉଛନ୍ତି ସେ ବିଷୟରେ ଜାଣିବା। ତ ଚାଲ ପ୍ରଥମେ ଆମେ କବିତାଟିକୁ ଆବୃତ୍ତି କରିନେବା, ତାପରେ ବୁଝିବା ସେମାନେ କ'ଣ କଥାବାର୍ତ୍ତା ହେଲେ ନା। ତ ପିଲାମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ, ତ କବିତାଟି ବହୁତ ବଢ଼ିଆ ଲାଗିବ, ହେଲା? ତ ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ କ'ଣ କରିବ? ଲାଇକ୍ ମଧ୍ୟ କରିଦେବ। ହଉ, ତ ଚାଲ ପ୍ରଥମେ ଆମେ ତାହେଲେ କବିତାଟିକୁ ଆବୃତ୍ତି କରିନେବା। ତ ମନ ଦେଇକି ଶୁଣ। ଦେଖିଲା କୁନା ମହୁଲ ଡାଳେ ବସିଛି କବଣି, ଝଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲା କୁନା କିଆଁ ଲୋ ବଣି, ଘଷୁଛୁ ଥଣ୍ଟ ଡାଳେ, ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୋ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତତେ ଦେଖିବୁ କେତେ ଜାତ। କହିଲା ବଣି କୁନା ଭାଇନା, କହିଲ ସତ ଏକା, ମନରେ ତୁମ ଶରଧା ଥାଉ ନୀତି ହେବ ଦେଖା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୋହି ଜହ୍ନ ମାମୁର ମୁଖ। ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କୋଳି, ଗଛର ଡାଳେ ପବନ ତାଳେ ଖେଳଇ ମୋହି ଦୋଳି। ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ, ନ ମାନେ ଝଡ଼ି ବରଷା ଖରା, ନ ମାନେ ପୁଣି ଶୀତ। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେ ସୁଖ, ପରାଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ରୂପା ଥାଳିରେ ଭାତ, ଗଛର ଡାଳ ସରଗ ମୋର ବଣ ପରା ମିତ। ଗଛର ଡାଳ ସରଗ ମୋର ବଣ ପରା ମିତ, ଗଛର ଡାଳ ସରଗ ମୋର ବଣ ପରା ମିତ। ତ ପିଲାମାନେ ଆମେ କବିତାଟିକୁ ଆବୃତ୍ତି କଲେ, ତ ମନ ଦେଇକି ଶୁଣିଲ ତ? କବିତାଟି କେମିତି ଲାଗିଲା? ହଁ, ନିଶ୍ଚିତ ଭାବରେ ବଢ଼ିଆ ଲାଗିଥିବ ନା? ହଉ, ତ ତୁମେମାନେ ମଧ୍ୟ ଏଇଭଳିଆ ଗୀତଟାକୁ ପୁରା ମୁଖସ୍ଥ କରିଦେବ ଗାଇ ଗାଇକି, ହେଲା? ଆଉ ଚାଲ ଏବେ ତାହେଲେ ଆମେ କ'ଣ କରିବା ନା କବିତାଟିକୁ ବୁଝିବା। କ'ଣ କହିଛନ୍ତି, ମାନେ ଦି ଜଣ କ'ଣ କଥାବାର୍ତ୍ତା ହେଉଛନ୍ତି, ବଣି ଏବଂ କୁନା, ହେଲା? କୁନା ତୁମ ଭଳିଆ ପିଲାଟି, ସେ ବଣି ସାଙ୍ଗରେ କ'ଣ ସବୁ କଥାବାର୍ତ୍ତା ହେଉଛି ଜାଣିବା। ତ ଦେଖ, କହିଛି ଯେ ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ତେବେ କୁନା ବୋଲି ଗୋଟେ ପିଲା, ହେଲା, ତୁମରି ଭଳିଆ କୁନା ନାମକ ଏକ ପିଲା କ'ଣ ଦେଖିଲା ନା ମହୁଲ ଗଛର ଡାଳରେ ଗୋଟେ ବଣି ବସିଥିବାର ସେ ଦେଖିଲା। ଆଉ କ'ଣ କହିଛି ନା, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ତାହେଲେ କ'ଣ ସେ ବଣି କ'ଣ କରୁଛି ନା, ମହୁଲ ଗଛରୁ ଯେତେ ସବୁ ମହୁଲ ଫୁଲ ପଡୁଛି ତାକୁ ହିସାବ କରୁଛି ନା, ଗଣି ଗଣିକି ହିସାବ କରୁଛି। ଡାକିଲା କୁନା, କିଆଁ ଲୋ ବଣି ଘଷୁଛୁ ଥଣ୍ଟ ଡାଳେ, ଆ ମୋ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ତାହେଲେ କୁନା କହୁଛି, ଆଲୋ ବଣି, ଏଇଠି ଦେଖ କୁନା, ଏଇଟା ହଉଛି କୁନା, ଆଉ ଏଠି ଗଛ ଡାଳରେ, ମହୁଲ ଗଛ ଡାଳରେ ବଣିଟିଏ ବସିଛି ନା। ତ କୁନା କହିଲା, ଆଲୋ ବଣି, ତୁ ମାନେ ଘଷୁଛୁ ଥଣ୍ଟ ଡାଳେ, କହୁଛି ତୁ କ'ଣ ପାଇଁ ଡାଳରେ ଥଣ୍ଟ ଘଷୁଛୁ? ଆ ମୋ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସେ କହୁଛି ଯେ ମୋ ପାଖକୁ ଆ, ଆଉ ମୁଁ ତୋତେ ମିଠା ମିଠା ପିଜୁଳି ଫାଳେ ଖାଇବାକୁ ଦେବି। ହେଲା, ତାପରେ କହିଲା ଯେ ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବିଲୋ ତତେ କଦଳୀ ଛେନା ସର। ହେଲା, ତ ସେ କହୁଛି ଯେ ମୁଁ ମୋ ବାପାଙ୍କୁ କହିବି ତୋ ପାଇଁ ଗୋଟେ ସୁନାର ପଞ୍ଜୁରୀଟିଏ ଗଢ଼ିଦେବେ, ସୁନାର ପଞ୍ଜୁରୀଟିଏ ଗଢ଼ିକି ଆଣିଦେବେ। ହେଲା, ସେ କହୁଛି ଯେ ମୋ ବାପା ତୋ ପାଇଁ ଗୋଟେ ସୁନାର ପଞ୍ଜୁରୀ ଗଢ଼ି ଆଣିଦେବେ ଏବଂ ମାଠୁ ସବୁଦିନ ତୋତେ କଦଳୀ, ଛେନା, ସର ଏଇସବୁ ଖାଇବା ପାଇଁ ମାଠୁ ତୋତେ ମାଗି ଆଣି ଦେବି। ବୁଝିପାରିଲ? ସେ ତାହେଲେ ବଣିକୁ ନେବା ପାଇଁ ଚାହୁଁଛି ଘରକୁ ନା, ତେଣୁ ସେ ବଣିକୁ କହୁଛି, ଆଲୋ ବଣି, ତୁ ଏଠି ବସିଛୁ କ'ଣ ପାଇଁ, ଥଣ୍ଟ ଘଷୁଛୁ କ'ଣ ପାଇଁ? ତୁ ଆ ମୋ ସାଙ୍ଗରେ, ମୁଁ ତୋ ପାଇଁ କ'ଣ ବାପାଙ୍କୁ କହିକି ଗୋଟେ ସୁନାର ପଞ୍ଜୁରୀ ମଗେଇଦେବି, ଆଉ ଗୋଟେ ଆଉ କ'ଣ ନା ମାକୁ କହିକି ତୋ ପାଇଁ ସବୁଦିନ କଦଳୀ, ଛେନା, ସର ଏସବୁ ଖାଇବା ପାଇଁ ଆଣିଦେବି। ହେଲା, ଏମିତି କହୁଛି। ତ ତାପରେ କ'ଣ ହେଲା ନା, ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତତେ ଦେଖିବୁ କେତେ ଜାତ। ତ କୁନା ପୁଣି କହୁଛି ଯେ ତତେ କ'ଣ ମାଠୁ ମାଗିକି ତ କଦଳୀ, ଛେନା, ସର ଦେବି, ଆଉ ସୁନା ଗିନାରେ ଦେବି ମୁଁ ପାଣି, ତାହେଲେ ସୁନାର ଗୋଟେ ଗିନା ତୋ ପାଇଁ କରିଦେବି, ଆଉ ସେଇ ସୁନା ଗିନାରେ ତତେ ପାଣି ପିଇବାକୁ ଦେବି, ଆଉ ରୂପାର ଗୋଟେ ଥାଳି କରିକି ତତେ ସେଠି ଭାତ ଦେବି ନା। ତାହେଲେ ରୂପା ଥାଳିରେ ଭାତ ଖାଇବା ପାଇଁ ଦେବ କହୁଛି କୁନା, ଆଉ ସୁନା ଗିନାରେ ପାଣି ଦେବ ବୋଲି ସେ କହୁଛି। ଆଉ ସେ କ'ଣ ନା ବୁଲାଇ ନେବି ମେଳାକୁ ତତେ ଦେଖିବୁ କେତେ ଜାତ ବୋଲି କହୁଛି ନା। ଆଉ ତତେ ମୁଁ ମୋ ସାଙ୍ଗରେ, ଜାତ ମାନେ କ'ଣ? ଯାତ୍ରା। ହେଲା, ଯେମିତି ମେଳା ହୁଏ, ସବୁ ଯାତ୍ରା ହୁଏ। ତ ସେ କହୁଛି ଯେ ମୁଁ ତତେ ମେଳାକୁ ନେବି, ହେଲା, ମେଳାକୁ ବୁଲେଇ ନେବି, ସେଠି କେତେ ଯାତ୍ରା ଦେଖିବୁ, କେତେ ଜାତ ଦେଖିବୁ, ଯାନି ଯାତ୍ରା ଯେଉଁ କୁହାଯାଏ, ତ କେତେ ଯାତ୍ରା ଦେଖିବୁ ବୋଲି ସେ ତାକୁ କହୁଛି। ତାପରେ କ'ଣ ହେଲା ନା, କହିଲା ବଣି କୁନା ଭାଇନା, କହିଲ ସତ ଏକା, ମନରେ ତୁମ ଶରଧା ଥାଉ ନିତି ହେବ ଦେଖା। ତେବେ କୁନା ତାକୁ କେତେ ସବୁ ଲୋଭନୀୟ କଥା କହୁଛି ନା, ତାକୁ କେମିତି ଲୋଭ ଦେଖେଇକି ବା ତାକୁ କହିକି ତାକୁ କେମିତି ଘରକୁ ଆଣିବ ତା ସାଙ୍ଗରେ ନା। ତ ତାକୁ କେତେ ପ୍ରକାର ମାନେ ଲୋଭନୀୟ କଥା କହିକି ତାକୁ ପାଖକୁ ଡାକୁଛି ଯେ ତତେ ସୁନା ପଞ୍ଜୁରୀ ଆଣି ଦିଆହବ, ରୂପା ଥାଳିରେ ଭାତ, ତତେ କଦଳୀ, ଛେନା, ସର, ମିଠା ପିଜୁଳି କେତେ କ'ଣ ଖାଇବା ପାଇଁ ଦେବ ବୋଲି ସେ ତାକୁ କ'ଣ ପାଖକୁ ଡାକିବା ପାଇଁ କହୁଛି। କିନ୍ତୁ ବଣି କ'ଣ କହିଲା ଯେ କୁନା ଭାଇନା ବା କୁନା ଭାଇନା, ତୁମେ ତ ସତ କଥା କହିଲ, ହେଲା, ତ ତୁମେ ଏସବୁ ମୋ ପାଇଁ ଆଣିଦେବ ସତ କଥା, ଆଉ ତୁମ ମନରେ ଶ୍ରଦ୍ଧା ଥିଲେ, ଭଲ ପାଇବା ଥିଲେ ତୁମ ସାଙ୍ଗରେ ମୋର ସବୁଦିନ, ନୀତି ମାନେ କ'ଣ, ସବୁଦିନ ହେବ ଦେଖା, ମାନେ ସବୁଦିନ ଦେଖା ହେଇ ପାରିବ ବୋଲି ବଣି କହୁଛି ଯେ କୁନା ଭାଇନା, ତୁମେ ଯେ ସତ କଥା କହିଲ ଯେ ମୁଁ ତୁମ ପାଖକୁ ଗଲେ ତୁମେ ମୋ ପାଇଁ କଦଳୀ, ଛେନା, ସର, ଆଉ କ'ଣ କ'ଣ କହିଲା ସବୁ ନା, ବାପାଙ୍କୁ କହିକି ସୁନା ପଞ୍ଜୁରୀ ଆଣିଦେବ, ରୂପା ଥାଳିରେ ଭାତ, ସୁନା ଗିନାରେ ପାଣି ପିଇବା ପାଇଁ ଦେବ, ଯାନି ଯାତ୍ରା ଦେଖାଇବା ପାଇଁ ନେବ, ଏସବୁ ସତ କଥା କହିଲ ଯେ, ଆଉ ଯଦି ତୁମ ମନରେ ମୋ ପ୍ରତି ଶ୍ରଦ୍ଧା ଥିବ, ଭଲ ପାଇବା ଥିବ, ତାହେଲେ ତୁମ ସାଙ୍ଗରେ ମୋର ସବୁଦିନ ଦେଖା ହେଇପାରିବ ବୋଲି ସେ କହୁଛି ନା। ତାପରେ ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୁହିଁ ଜହ୍ନମାମୁର ମୁଖ। ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କୋଳି, ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ପୁଣି ବଣି କହୁଛି ଯେ ସେ କ'ଣ କହିଲା ଯେ ମୁଁ ଗଛ ମାନେ ଏ ଗଛରୁ ସେ ଗଛକୁ ବା ଏ ଡାଳରୁ ସେ ଡାଳକୁ ଉଡ଼ି ଉଡ଼ିକି କେତେ ସୁଖ ପାଉଛି ବା କେତେ ଆନନ୍ଦିତ ହେଉଛି ଏବଂ ଆକାଶରେ ଉଡ଼ି ଉଡ଼ି ସେ ଜହ୍ନମାମୁର ମୁଖ ଦେଖୁଛି ସବୁଦିନ, ଆଉ ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କୋଳି। ତାହେଲେ କ'ଣ ନା ବଣର ଫଳ ହେଲା, ବୁଲି ବୁଲିକି ସେ କେତେ ବଣର ଫଳ ଏବଂ ମିଠା ମିଠା କୋଳି ସେ ଖାଉଛି। ଆଉ ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ଏବଂ ଗଛର ଡାଳରେ ବସିକି ପବନ ଯେତେବେଳେ ମାରେ, ପବନ ବହେ, ସେତେବେଳେ କ'ଣ ହୁଏ ନା ଗଛର ଡାଳ ଗୁଡ଼ିକ ହଲିଥାଏ, ଦୋଳି ଭଳିଆ ହଲିଥାଏ। ତ ସେଇଠି ସେ କେତେ ଦୋଳି ଖେଳିଛି ବୋଲି କହୁଛି, ହେଲା। ଆଉ ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ, ନ ମାନେ ଝଡ଼ି ବରଷା ଖରା, ନ ମାନେ ପୁଣି ଶୀତ। ଆଉ ମନ ଆନନ୍ଦରେ, ମନ ଖୁସିରେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ, ମାନେ ସେ ମନ ଖୁସିରେ ଚାରିଆଡ଼େ ଜଙ୍ଗଲ ସାରା ଏ ଗଛରୁ ସେ ଗଛକୁ, ମାନେ ଆକାଶରେ ପୁରା ମନ ଖୁସିରେ ସେ କ'ଣ ଗୀତ ଗାଇ ଗାଇ ଉଡ଼ି ବୁଲେ ବୋଲି ସେ କହୁଛି। ଆଉ ନ ମାନେ ଝଡ଼ି, ଯେତେ ଝଡ଼ ବର୍ଷା ଖରା ଯାହା ହେଲେ ବି ସେ କିଛି ଖାତିର କରେ ନାହିଁ, କିମ୍ବା ସେ ନ ମାନେ ପୁଣି ଶୀତ କିମ୍ବା କୌଣସି ଶୀତ ଋତୁ କିମ୍ବା ଶୀତକୁ ମଧ୍ୟ ସେ ଖାତିର କରେ ନାହିଁ, ହେଲା। ଆଉ କହୁଛି ଯେ କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ, ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। କହୁଛି ବଣି ଯେ କୁନା ଭାଇନା, ସୁନା ପଞ୍ଜୁରୀ କ'ଣ ସେଇ ସୁଖ ଦେଇପାରିବ? ଯେମିତି ମୁଁ ଏବେ ଜଙ୍ଗଲରେ ଉଡ଼ି ବୁଲି ପୁରା ସ୍ୱାଧୀନ ଭାବରେ, ଯେମିତି ମଣିଷ ମାନେ ଯେମିତି ପିଲାମାନେ ତୁମେମାନେ ଯେମିତି ମନ ଇଚ୍ଛା ସକାଳୁ ଉଠିଲ, ଦାନ୍ତ ଘଷିଲ, ପେଟେ ଖାଇଦେଲ, ବୁଲିଲ, ଖେଳିଲ, କେହି ବାଧା ଦେବା ପାଇଁ ନାହାନ୍ତି। ଯଦି ତୁମ ଗୋଡ଼ରେ ଦଉଡ଼ିଟିଏ ବାନ୍ଧିକି ତୁମକୁ ଘରେ ରଖିଦିଆଯାଏ, ତୁମମାନଙ୍କୁ ଭଲ ଲାଗିବ କି? ହଁ, ଜମା ଭଲ ଲାଗିବନି ନା। ଆମେମାନେ ହେଉଛୁ ସ୍ୱାଧୀନ ମଣିଷ ନା, ଆମମାନଙ୍କର ଯେତେବେଳେ ଯାହା ଇଚ୍ଛା ଆମେ ତାହା କରିପାରୁଛୁ। ସେଇଭଳିଆ ପକ୍ଷୀମାନେ ମଧ୍ୟ ସ୍ୱାଧୀନ। ତ ସେମାନେ ପଞ୍ଜୁରୀରେ ରହିବା ପ୍ରାଣୀ ନୁହନ୍ତି, ସେମାନେ ମଧ୍ୟ କ'ଣ ସ୍ୱାଧୀନ ଭାବରେ ଉଡ଼ିବା ପାଇଁ ଚାହାନ୍ତି, ସେମାନେ ବନ୍ଦୀ ଜୀବନ କଟାଇବା ପାଇଁ ଚାହାନ୍ତି ନାହିଁ। ତ ସେ କହୁଛି ଯେ କୁନା ଭାଇନା, ସୁନା ପଞ୍ଜୁରୀ କ'ଣ ସେଇ ସୁଖ ଦେଇପାରିବ? ମୁଁ ଯେମିତି ବଣକୁ ମାନେ ବଣରେ କ'ଣ ଉଡ଼ି ବୁଲୁଛି, ଏ ଡାଳରୁ ସେ ଡାଳରେ ପବନରେ ଦୋଳି ଖେଳୁଛି, ଆଉ କେତେ ମିଠା ମିଠା ଫଳ, କେତେ ମିଠା ମିଠା କୋଳି ଖାଉଛି ବୁଲି ବୁଲିକି ମନ ଇଚ୍ଛା, ଖରା ବର୍ଷା ଶୀତ କାହାକୁ ମୁଁ ଖାତିର କରେନି, ହେଲା। ସେ ଯେଉଁ କହୁଛି, ତ ସେଇ ସୁଖ କ'ଣ ସେ ସୁନା ପଞ୍ଜୁରୀଟିଏ ଦେଇପାରିବ? ସୁନା ପଞ୍ଜୁରୀରେ, ସେ ପଞ୍ଜୁରୀ ଭିତରେ ସବୁଦିନ ବନ୍ଦୀ ହେଇକି ମାନେ ରହିବାଟା ଯେ କେତେ ଦୁଃଖ ପର ଅଧୀନରେ। ମାନେ ସେତେବେଳେ କ'ଣ ତୁମମାନଙ୍କର ଯେତେବେଳେ ଇଚ୍ଛା ହେବ ମୋତେ ଖାଇବା ମାନେ ଦେଇପାର, ହେଲା, ବିଭିନ୍ନ ପ୍ରକାର ମୋତେ ଖାଦ୍ୟ ଦେଇପାର, କିନ୍ତୁ ସେଇ ଯେ ପଞ୍ଜୁରୀ ଭିତରେ ମାନେ ଆଉ ସେ ଉଡ଼ି ପାରିବନି। ଉଡ଼ି ପାରିବ କି? ପଞ୍ଜୁରୀ ଭିତରେ ତାକୁ ରଖିଦେଲେ ସେ ଜମା ଉଡ଼ି ପାରିବନି। ତ ସେଇ କଥାଟି ସେ କହୁଛି ଯେ ପଞ୍ଜୁରୀ ଭିତରେ ବା ବନ୍ଦୀ ଜୀବନ ବା ପର ଅଧୀନରେ ଯେଉଁ ବନ୍ଦୀ ଜୀବନ କେତେ ଯେ ଦୁଃଖଦାୟକ, ସେଇ କଥାଟି ସେ କହୁଛି, ବହୁତ ଦୁଃଖଦାୟକ ବୋଲି ସେ କହୁଛି। ତାପରେ କହୁଛି ଯେ ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ରୂପା ଥାଳିରେ ଭାତ, ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ। ତ ସେ କହୁଛି ଯେ ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ମୋର ଦରକାର ନାହିଁ। ଲୋଡ଼ା ମାନେ କ'ଣ? ଦରକାର ନାହିଁ, ହେଲା। ଯେ ମୋର ସୁନା ପଞ୍ଜୁରୀ ଦରକାର ନାହିଁ, ଲୋଡ଼ା ନାହିଁ, କିମ୍ବା ରୂପା ଥାଳିରେ ମୋର ଭାତ ଖାଇବା ମଧ୍ୟ ମୋର ଦରକାର ନାହିଁ। ଆଉ ଗଛ ଡାଳ ସରଗ ମୋର, ଏଇ ଗଛର ଡାଳ ହେଉଛି ମୋ ପାଇଁ ସ୍ୱର୍ଗ। ଆଉ ବଣ ପରା ମୋ ମିତ, ବଣ ହେଉଛି ମୋର ସାଥୀ। ମିତ ମାନେ କ'ଣ? ସାଥୀ। ଏଇ ବଣ ହେଉଛି ପରା ମୋର ପ୍ରିୟ ସାଥୀ। ତେଣୁ ସେ ବଣମୂଲକ ଛାଡ଼ି ଯିବା ପାଇଁ ଇଚ୍ଛା କରୁ ନାହିଁ। ବୁଝିପାରିଲ ପିଲାମାନେ? ତ ଏଠି କୁନା ଏବଂ ବଣି ମଧ୍ୟରେ କ'ଣ କ'ଣ ସବୁ କଥାବାର୍ତ୍ତା ହେଉଛନ୍ତି। ତ ମଣିଷମାନେ ଯେମିତି, ତୁମେମାନେ ପିଲାମାନେ ଯେମିତି ଆସୁଛ, ସ୍କୁଲ ଆସୁଛ, ପାଠ ପଢ଼ୁଛ, ଖେଳୁଛ, ବୁଲୁଛ, କେତେ ଖୁସି, କେତେ ମଜା ଲାଗୁଛି। ତୁମମାନଙ୍କୁ ସେଇଭଳିଆ ପଞ୍ଜୁରୀ ଭଳିଆ ଗୋଟେ ସ୍ଥାନରେ ତୁମମାନଙ୍କୁ ଯଦି ବନ୍ଦ କରିକି ରଖିଦିଆଯିବ, ତୁମମାନଙ୍କୁ ଭଲ ଲାଗିବ କି? ହଁ, ଜମା ଭଲ ଲାଗିବନି। କ'ଣ ପାଇଁ ନା ତୁମେମାନେ ସବୁ ସ୍ୱାଧୀନ, ଆମେମାନେ ସମସ୍ତେ ସ୍ୱାଧୀନ। ସେଇଭଳିଆ ବଣର ଯେତେ ପଶୁ ପକ୍ଷୀ ସମସ୍ତେ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହାନ୍ତି। ବଣି ମଧ୍ୟ ସେଇ କଥା କହୁଛି ଯେ ମୋତେ ଯେତେ ସୁନାର ପଞ୍ଜୁରୀ ଆଣିଦିଅ, ରୂପା ଥାଳିରେ ଭାତ ଦିଅ, ବିଭିନ୍ନ ପ୍ରକାର ଖାଦ୍ୟ ଦିଅ, କିନ୍ତୁ ସେଇ ବଣ ହେଉଛି ତାର କ'ଣ ମିତ୍ର, ତା ସାଥୀ ହେଲା। ସେ ବଣରେ ଉଡ଼ି ବୁଲିବାକୁ ଭଲ ପାଏ। ବଣିକୁ ଯଦି ଆଣିକି ଆମେ ପଞ୍ଜୁରୀରେ ରଖିଦେବା, ସେ ଜମା ତାହା ପସନ୍ଦ କରିବନି କିମ୍ବା କାହା ଅଧୀନରେ ରହିବା ପାଇଁ ତାକୁ ପସନ୍ଦ ହେବ ନାହିଁ। ହେଲା, ତେଣୁ ସେ କ'ଣ ବଣ ଛାଡ଼ିକି ବା ବଣମୂଲକ ଛାଡ଼ିକି ସେ କୁନା ସାଙ୍ଗରେ ଯିବା ପାଇଁ ଇଚ୍ଛା କରି ନାହିଁ। ବୁଝିପାରିଲ ପିଲାମାନେ, କବିତାଟି କ'ଣ କହିଛି? ତ ତୁମେମାନେ କେବେ ବି ପକ୍ଷୀମାନଙ୍କୁ ପଞ୍ଜୁରୀରେ ରଖିବ ନାହିଁ। ସେମାନଙ୍କୁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଛାଡ଼ିଦେବା ଉଚିତ। ସେ କହୁଛି ଯେ ତୁମେ ଯଦି ମୋତେ ସତରେ ଭଲ ପାଉଥିବ କିମ୍ବା ମୋ ପ୍ରତି ଯଦି ତୁମର ଶ୍ରଦ୍ଧା ଥିବ, ତୁମେ ସବୁଦିନ ଏଇ ଜାଗାକୁ ଆସିଲେ ମୋ ସାଙ୍ଗରେ ଦେଖା କରିପାରିବ, ଆମେ କଥାବାର୍ତ୍ତା ହେବା, ସୁଖ ଦୁଃଖ ହେବା, ହଁ କି ନାହିଁ? କିନ୍ତୁ ସେ ପଞ୍ଜୁରୀରେ ରହିବା ପାଇଁ ଜମା ଇଚ୍ଛା କରି ନାହିଁ। ତ ପିଲାମାନେ, ବୁଝିପାରିଲ କି ନାହିଁ ଏଇ କବିତାଟି କ'ଣ କହିଛି ଯେ ପରାଧୀନ ଜୀବନ ଠାରୁ ସ୍ୱାଧୀନ ଜୀବନର ମୂଲ୍ୟ କେତେ ଅଧିକ, ହଁ କି ନାହିଁ? ତ ସମସ୍ତେ ତେଣୁ ସ୍ୱାଧୀନ ଭାବରେ ଜୀଇବାକୁ ଇଚ୍ଛା କରନ୍ତି। ହେଲା, ତ ପିଲାମାନେ, ଆମେ କବିତାଟିକୁ ତ ପଢ଼ିଲେ। ତ ଆଶା କରୁଛି ଏଇ ପାଠଟିକୁ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। କବିତାଟିକୁ ବୁଝିପାରିଲ କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବ। ତାପରେ ତୁମମାନଙ୍କ ପାଇଁ ଅଭ୍ୟାସ କାର୍ଯ୍ୟ ରହିଛି। ତ ଅଭ୍ୟାସ କାର୍ଯ୍ୟ ଆଜି ଏଠି ଆଲୋଚନା କରିବାନି, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଅଭ୍ୟାସ କାର୍ଯ୍ୟ ଆମେ ଆଉ ଏକ ଭିଡ଼ିଓରେ ଆଲୋଚନା କରିବା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।